ବେଙ୍ଗଲୋର ଯାଉଛୁ। କାହା କତିକି ଲୋ? ଆଁ?
6:50 ହେଲା।
କଣ କରୁଛୁ? କଣ କରୁଛୁ?
6:50ରେ ଲଗେଇବ।
ଏଲଙ୍କା ପଶିବ ଏଇନା।
ଏଲଙ୍କା ପଶିବ।
ହଁ, ଏଲଙ୍କା ପରେ।
ତ ଫାଇନାଲି ଏପଟେ ଟିକେ ଘନ ଜଙ୍ଗଲ, ଟିକେ ଗାଁ ଭଳିଆ ଦେଖାଯାଉଛି।
ଏଲଙ୍କା।
ଟ୍ରେନ୍ ପୁରା ଫାଙ୍କା କିନ୍ତୁ।
ମୋର କଣ ପାଇଁ ଆସୁନି? ମୁଁ କଣ ପାଇଁ ମୋ ନେଟ୍ ବି ଚାଲିଲାନି।
ତ ଚାଲନ୍ତୁ, ଆମେ ଓହ୍ଲେଇଲେ ଦେଖିବୁ କୋଉ ଷ୍ଟେସନରେ ଓହ୍ଲେଇବୁ। ଫାଇନାଲି ବେଙ୍ଗଲୋର ହେଇଗଲା। କଚଡ଼ା ଜାଗାଟା କିନ୍ତୁ ଏଇଟା। ଏପଟେ ବି କଚଡ଼ା, କୋଉ ପଟେ ଭଲ ନାହିଁ ଯେ ମୁଁ ଦେଖେଇବି। ଗେଲ ମାମା ବୁଟ୍ ପିନ୍ଧୁଛନ୍ତି। ବୁଟ୍ ପିନ୍ଧା ହଉଛି।
सुपर। तो हिंदी बोला तो समझ में आता।
ବ୍ୟାକ୍ କ୍ୟାମେରା ଏଇଟା କ'ଣ ଫ୍ରଣ୍ଟ କ୍ୟାମେରା ଅଛି ନା?
Back camera, front camera.
ତମେ ତାହେଲେ ଯାଉଛ ବେଙ୍ଗଲୋର, ପେଡ଼ା ଖାଇତେ। ମୁହଁ ଧୋଇ ଯାଇନି, ପାଣି ପିଇବେ। ପାଣି ପିଇବେ। ଫାଇନାଲି ବେଙ୍ଗଲୋର ଆସିଗଲା। ଭାବିନଥିଲି ଆମେ ବେଙ୍ଗଲୋର ଯିବୁ ବୋଲି। ମାନ ଯେମିତି ଭାବିନଥିଲା ହାଇଦ୍ରାବାଦ ଆସିବ ବୋଲି, ମୁଁ ସେମିତି ଭାବିନଥିଲି ମୁଁ ବେଙ୍ଗଲୋର ଯିବି ବୋଲି। ଫାଇନାଲି ଆସିକି ବୁଲିକି ବି ପଳେଇମୁ କେତେବେଳେ ଠିକ୍ ଅଛି। ଟିକେଟ୍ ହେଇସାରିଲାଣି।
କାଲି ସନ୍ଧ୍ୟାବେଳକୁ ପୁଣି ପଳେଇ ଆସିବୁ।
କାଲି ସନ୍ଧ୍ୟାବେଳେ ଫେର ରିଟର୍ନ।
ମୋ ଫୋନ୍ ଦେଇକି ମେରି କହୁଛ।
ତ ଫାଇନାଲି ବାଙ୍ଗାଲୋର ହେଇଗଲା। ମାନେ ବାଙ୍ଗାଲୋର ତ କେତେବେଳୁ ହେଲାଣି ଷ୍ଟେସନ, ଆମ ଷ୍ଟେସନ ଏବେ ହେଲା, ଆମେ ଉତୁରିବୁ।
ଉତରିବ। ଭାତ ନା କ୍ଷୀର?
ଫାଇନାଲି ନା ଉତୁରିବ।
ଆମେ ଓହ୍ଲେଇବୁ, ତମେ ଉତରିବ। ଆମେ
ହଉ, ନିଦ ଆଇଲାଣି କି? ନିଦ ଆଇଲାଣି? ନିଦ ଆଇଲାଣି, ଶୋଇବ।
मारूंगा ऐसे पेट फोड़ दूंगा।
ଭାଇଆ, ତୁ ଉତୁରିବୁ ନା?
କିଛି ଅସୁବିଧା ନାହିଁ, ଏଇନା ଜଷ୍ଟ ଓହ୍ଲଉଛି।
ବାଙ୍ଗାଲୋର ଓହ୍ଲେଇ ପଇଲ ହେଲା। ଓହ୍ଲେଇ ପଇଲ ବାଙ୍ଗାଲୋରରେ। ଚାଲ ଚାଲ ଚାଲ, କୁଆଡ଼େ ଯାଉଛ?
ଡ୍ୟୁଟି।
ଟ୍ରେନ୍ ଆମର ଲାଗିଛି, ଓହ୍ଲେଇକି ବର୍ତ୍ତମାନ ବସରେ ଯିମୁ।
ଠିକ ଅଛି, ଆସେ। କେତେବେଳେ ଆସିବୁ?
କିଏ ହେଲା?
କେତେବେଳେ ଆସିବୁ ରେ? କେତେବେଳେ ଆସିବୁ?
ବସରେ ବସିକି।
ଆମେ ସବୁ ଆସୁଛୁ।
ଟ୍ରେନର ମାନ ଯାଉଛ?
କାଲି ସନ୍ଧ୍ୟାବେଳକୁ ରିଟର୍ନ।
ଘରକୁ ଦୁଃଖ ପଡ଼ିଗଲା।
କାଲି ସନ୍ଧ୍ୟାବେଳକୁ ରିଟର୍ନ ଯିବୁ ଆମେ।
ମାନ ଦୁଃଖ ପଡ଼ିଗଲା। ତ ବସରୁ ବସିଲେ ଆମେ।
ଏବେ ସବୁ ଏଠି ବସେଇକି ଯିବା ଆମେ।
ଫାଇନାଲି ବସରେ ବସିଗଲୁ। ବସ୍ ଛାଡ଼ିବ। ଟିକେଟ
ହଁ, ଟିକେଟ୍ ନେବନି ପୁଣି ହବ କେମିତି?
ଆଉ ପଇସା ଦେଇଦଉନ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ବର୍ତ୍ତମାନ ବସରେ ବସିକି କ'ଣ ବାଙ୍ଗାଲୋର ସିଟି ନା ଆଉଟ୍ ଅଫ୍ ସିଟି ଗଲା?
ନା, ସିଟି।
ସିଟିରେ ଅଛି ବର୍ତ୍ତମାନ। ଆଉଟ୍ ଅଫ୍ ସିଟି ଯିମୁ। ସିଟିରୁ ଯାଇକି ଆଉଟ୍ ଅଫ୍ ସିଟିକୁ ଯିମୁ। ଆଉଟ୍ ଅଫ୍ ସିଟିରେ ରହିକି ବୁଲିମୁ। ଆଉ କୋଟିଲିଙ୍ଗେଶ୍ୱର କୋଉଠି? ଆଉଟ୍ ଅଫ୍ ସିଟି କୋଟିଲିଙ୍ଗେଶ୍ୱର। କୋଟିଲିଙ୍ଗେଶ୍ୱର କିନ୍ତୁ ଯିମୁନି, ନାହିଁ ଭାଗ୍ୟ। ଟାଇମ୍ ତ ନାହିଁ ଆଉ ଭାଗ୍ୟ ତ ଦୂରର।
ପୁରା ଗାଁ ପରିକା ଲାଗୁଛି ଆଉ। ପାଗ ପୁରା ଥଣ୍ଡା, ଖରା ନାହିଁ କି ଗରମ ନାହିଁ। ଫାଇନାଲି ଜାଗା ଉପରେ ପହଞ୍ଚିଲେନି ନା ପହଞ୍ଚି ନାହାନ୍ତି?
ନାଇଁ, ଆମେ ବର୍ତ୍ତମାନ ଜିଗିନି ପହଞ୍ଚିଗଲା। ଜିଗିନି ଆମେ ଗଲେନି, ସେତିକି ଗଲେନି ହେଲା। ଏପଟେ ସର୍ଟରେ ଆମେ ପଳେଇବା। ହେଲା, ସେଣେ ରହିଲା।
ସେଇଟା ମାର୍କେଟଟା।
ସେପଟକୁ ରହିଲା ମାର୍କେଟ ହେଲା, ଆମେ ଏପଟେ ଡାଇରେକ୍ଟ ପଳେଇବା। ଆଚ୍ଛା।
ଏଇଟା ତାଙ୍କ ରୁମ୍ ରୋଡ।
ଏଇଟା ହେଉଛି ଶିବୁନର କମ୍ପାନୀ।
ଏଇଟା।
ଏଇଠି କାମ କରୁଥିଲା ଏପଟେ ସେପଟେ।
ଏଠି ଟିକେ ଏଠି ଟିକେ।
ବାବୁଲିର କମ୍ପାନୀ ଅଛି। ଏ ଟିକିଟେ ନୁହେଁ, ସେପଟକୁ ବଡ଼ ଅଛି। ବାବୁଲିର କମ୍ପାନୀ ନା କମ୍ପାନୀ ପାଖାପାଖି।
ପୁରା ଗାଁ ଏରିଆ ଲାଗୁଛି ଆଉ, ପୁରା ଗାଁ ତ।
ମୋ ରୁମ୍ କତିକି ଚାଲ ଦେଖିବ।
ଚାଲ। ଏଠୁ ବି ଦେଖା ହଉନି, ଗଲେ ଦେଖେଇବୁ ଆଉ ରୁମ୍ ଆଉ ଖାଲି ରୋଡ ଟିକେ ଦେଖିବି। ରୁମ୍ ହେଇଗଲା।
ହଁ, ମୁଁ ତତେ ଆନା ଆନା।
କି ହେଲା? ଫାଇନାଲି ରୁମ୍ ହେଇଗଲା, କିନ୍ତୁ କୋଉ ରୁମ୍ ଜାଣିନୁ। ଚାଲନ୍ତୁ, କୋଉ ରୁମ୍ ଲୋ? କାହା ରୁମ୍ରେ ପଶିଯିବୁ ନହେଲେ?
ଚାଲ।
କୋଉ ରୁମ୍?
ସେ ରୋଜ ରୁମ୍ଟା ଖୋଲିଲା ବାପା। ହଁ, ସିଏ କାମ କରୁଛି ନା, ଚଗଲା କାମ କରୁଛି, ମାଡ଼ ଖାଇଛି।
ଚାଲ।
ଡ୍ୟୁଟି ଯାଇଛି ପରା, ଖାଇଲେନି।
ତ ଫ୍ରେଣ୍ଡସ୍, ଫାଇନାଲି ଘରେ ପହଞ୍ଚିଗନୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ତାଙ୍କର ତାଙ୍କ ଡ୍ୟୁଟି ଆରମ୍ଭ ହେଇଗଲା। ତ ଆମକୁ ଦେଇଛନ୍ତି ଖାଇବାକୁ କ'ଣ? ଷଣ୍ଡୁଆସି।
ସେମିତି ଭଗବାନ କଣ?
ସ୍ୟାଣ୍ଡୱିଚ।
ସେଣ୍ଡୁଜି ସାଣ୍ଡୁଆ ସାଣ୍ଡୱିଚ।
ଆଉ ଗ୍ଲାସ୍ ନାହିଁ ନା ଇଏ ପାଇଁ?
ମୁଁ ପିଇମି ନା।
ଷ୍ଟିଲ୍ ଗ୍ଲାସ୍ ଅଛି।
ଆଉ ଦଉନୁ ତାଙ୍କୁ। ତୁମେ ପିଇବ, ତାକୁ କଣ ଏତେ ଏତେ କଣ ଧରେଇଦେଲୁ? ନିଅ ତା ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ ସେ ଦିଅ, ତୁ।
ଏଇ, ଯଦି ଖାଇବୁ ଖା, ଯଦି ନ ଖାଇବୁ ନ ଖା।
ଟମାଟୋ।
ଘଣ୍ଟା ଭଳିଆ କରୁନୁ।
ଏ ଟମାଟୋ ଖାଅଲ।
ଗୋଟେ ଟମାଟୋ ଦେଇ ଦେଇଛନ୍ତି ମତେ ଗୋଟେ ସାଣ୍ଡୱିଚରେ।
ଖାଅଲ। ଏ ଏଟା ଟମାଟୋ ଫମାଟୋ ନ ଖାଇଲେ ଲାଭ କଣ ତାହେଲେ ଏଗୁଡ଼ା ଖାଇକି?
କ'ଣ ଖାଉଛୁ ମାନେ? ଷଣ୍ଡୁଆସି।
ଅଛି।
ହେଇଗଲା ଷଣ୍ଡୁଆସି।
ସବୁ ବାଟି ପଡ଼ିବ।
ତ ଷଣ୍ଡୁଆସି ଖାଇସାରୁ, ତାପରେ କ'ଣ ଖାଇମୁ ଦେଖେଇମୁ। ଆଉ କୁଆଡ଼େ ଯାଉଛ?
ଏ ବେଙ୍ଗାଲୁରୁ, ବେଙ୍ଗୁକୁ ଯାଉଛି।
ବେଙ୍ଗଲୁରୁ ଯାଉଛ? ହେଁ, ଆକ୍ଚୁଆଲି ବୁଲୁଛୁ, କିନ୍ତୁ କୋଉ ଜାଗା ଜାଣିନୁ। ଖାଲି ଏଇଟା ଆମ ବେଲ ସରି ବେଲଦା ଭଳିଆ ଲାଗୁଛି, ଓଡ଼ିଶା ଭଳିଆ ଲାଗୁଛି।
ଏଇଟା ସେ ଫୁଲ, ଏଇ ବିଲ୍ଡିଂ କଥା କହୁଥିଲୁ। ଏଇଟା ଫୁଲ ନେଇକି ପୂଜା କରୁଛି।
ଏଇ କରଞ୍ଜି ଫୁଲ ନା କ'ଣ କୁହନ୍ତି ସେଇଟା?
କରବୀର ଫୁଲ।
ହଁ। ହେଲା ବାଙ୍ଗାଲୋର ସିଟି ବାହାର ଏରିଆ। ଏଇଠି ବଡ଼ ବଡ଼ ସିଟି ବାହାର ଏରିଆ। ମାମୁଁ।
ନା ନା, ଡାକନି ଡାକନି।
ମାମୁଁ ପା।
ସେ କଥା।
ମାମୁଁକୁ ଦେଖି।
ସେ କଥା କହୁছে, ମାମୁଁ ଡାକୁଛନ୍ତି।
ଯିଏ ଚିହ୍ନା ଜଣା ଲୋକ ସିଏ କ'ଣ ଇଣ୍ଟରଭ୍ୟୁ ଦେବେ, ସେ ଆଗେ ଆଗେ ପଳାଉଛନ୍ତି। ଆମେ କେମିତି ଜାଗା ନା କହିମୁ କୋଉଠି ଅଛୁ? ହଁ, ଯିଏ ଜାଣିବା ଲୋକ ସେ ଆଗେ ଆଗେ ପଳାଉଛନ୍ତି, ଆମେ କେମିତି କହିମୁ କୋଉ ଜାଗାରେ ଅଛୁ ବୋଲିକା?
ଆମେ ବର୍ତ୍ତମାନ ଅଛନ୍ତି ଜିଗିନିର ମଞ୍ଚନଳି ଗ୍ରାମର ଆଶ୍ରମ ରୋଡ।
ଜିଗିନିର ମଞ୍ଚନଳି ଗ୍ରାମର କ'ଣ ଆଶ୍ରମ ରୋଡ।
ଆଶ୍ରମ ରୋଡରେ ଆମେ ଯାଉଛନ୍ତି ବର୍ତ୍ତମାନ। ସେ ମଞ୍ଚନଳି ଯିବା, ବୁଲିବା, ତାପରେ ଆମେ ଜିଗିନି ଯିବା।
ଚାଲ।
କରିବା, ସପିଂ କରିବା।
ଯୋଉଠି ସପିଂ କରାହବ, ଯୋଉଠି ବୁଲା ହବ, ସେଇଟା ଦେଖିବୁ, ଏତେ ଦେଖି ହବ।
ଏଇଟା ଦେଖନି, ବହୁତ କଚଡ଼ା।
ଫାଇନାଲି ଲୁଗା ଦୋକାନକୁ ଆସିଗଲୁ।
ନା, ବୋଉ ବାହାରେ
ବୋଉକୁ ଫୋନ କରୁନ, ବୋଉ ଗାଲିଟାନି ଟିକେ ଖାଇକି ଆସିବେ।
ବୋଉ ସାଙ୍ଗରେ କଥା ହେଇଛି।
ଇଏ ସବୁ କଲର ନେବ।
ଥାଉ ଥାଉ, ଜୋତା ଥାଉ, ପଳିଆ।
ମଡେଲ ନେବା ନା, ଯୋଉ ମଡେଲ ମୋର ଆଣୁଛନ୍ତି ତମର।
ତୁ ମାଡ଼ ହଁ, ଚାଲ। ହୁଁ।
କଣ ଖୋଲିଦେବା ବୁଟ?
ଥାଉ ଥାଉ ଥାଉ।
ବୁଟ ଖୋଲିବା ଦରକାର ନାହିଁ ତ ଆମର, ଥାଉ।
ତାକୁ କଣ କହୁଛି ତାକୁ? ଟ୍ରାଏଲ୍ କରି ପିନ୍ଧିକି ଠିଆ ହେଇଛନ୍ତି ଡ୍ରେସ୍। ତମେ ଗୋଟେ କାମ କରୁନ, ଠିଆ ହେଇପଡୁନ ଏଇଠୁ ତାର କାର୍ଟୁନ ହେଇକି।
ହଁ, ଆଡଭର୍ଟାଇଜମେଣ୍ଟ କରିବି।
ଆଡଭର୍ଟାଇଜ ଆମ୍ବାସେଡର ହେଇକି ଠିଆ ହେଇଛି କାର୍ଟୁନ।
ମୁଁ ଭାଇ ପେଟ ଖୋଲିଦଉନି, ଏଇଠି କହିଥାନ୍ତି।
ତମେ ଦେଇଦିଅ, ହାତ ଖୋଲ, ହାତ ଖୋଲ।
ବାବା, ଏଇଟା ଆମ ପ୍ୟାଣ୍ଟ ପଛରେ ଅଛି।
ମାମୁଁ କୁଆଡ଼େ ଯାଉଛି? ମାମୁଁ ପଳେଇଲା। ଟ୍ରାଏଲ୍ କରିବେ ବୋଲି କେତିକି ସମୟ ଲାଗୁଛି ତାଙ୍କୁ। ଏଇଟା ଗୋଟେ ପାଗଳ ଛୁଆ ବହୁତ ଫୁଟବଲ ଦେଇ ବୁଲୁଛି।
कौन सा डिजाइन में कलर चाहिए बोलो, कलर देता हूँ।
ମତେ କଣ କହୁଛୁ?
କୋଉ ଡିଜାଇନଟା ଭଲ
ମାନନ ଯେ କରୁନଲ।
ମୋର ଦିଟା।
ମୋର ସେ ଶାଢ଼ୀ ଫାଢ଼ୀ ପସନ୍ଦ ନୁହଁ। ଏଇଟା ବୁଢ଼ୀ ଶାଢ଼ୀ, ଏଇଟା ନେଇଯାଅ।
कलर मिलेगा उसमें, कलर सब में मिलेगा, कलर
ଏଇଟା କଣ ହେଇଯିବ?
कलर
ଏଇ କଲର ଗୋଟେ ଅଛି ଭାଉଜ।
ଅଛି।
ତମେ କଲର ସେ ଦବ।
ଏଇଟା ଭଲ ଲାଗୁନି?
ହୁଁ।
ଏ କଲରଟା ପୁରା ସ୍ମୁଥ କଲରଟା।
ହେଲେ ଏଇ କଲର ଦରକାର, ଇଏ ଅଲଗା କଲର।
ଏଇ
ହୁଁ।
ସେଇଟା ଗ୍ରୀନ୍।
ହଁ।
ଏଇଟା କୋଉ କଲରଟା ଦରକାର କୁହ?
ଏଇଟା ଅଧିକ ଗାଢ଼।
ବହୁତ ଗାଢ଼ ଦରକାର। ଏଇଟା ସ୍ଲୋ କଲରଟା ଦେଖ, ଏଇଟା ଭଲ ଲାଗିବ
କିନ୍ତୁ ଏଟା ଯେମିତି ସେଟା ସେମିତି ନା?
ହଁ, same same design, same same design.
ଏଇଟା ବୋଧେ ଏଇଟା।
ଏଇଟା ଭଲ ଲାଗୁନି। ଏଇଟା ଖାଲି ପତଳା କଲର।
ହଁ, ସେ ଯୋଉଟା।
ଆଇଫୋନ୍।
ହଁ, ଆପେଲ।
ଆଇଫୋନ୍ ଶାଢ଼ୀ।
ସେଇଟା କଣ ହେଇଛି?
କୋଉଟା କୋଉଟା?
ଏଇ କଲର ଅଛି ନା?
ନା।
ତ ନେଇଚାଲ।
ଏଇଟା ଚାଲ, ଏଇଟା ଭଲ ଲାଗିବ।
ହଁ। ଭଲ ଦେଖାଯାଉଛି, ପ୍ୟାଟର୍ନ ଭଲ ଅଛି।
ପସନ୍ଦ ମୁଁ କରୁଛି ଆଗେ ମୁଁ ଆସିବି। ହଁ।
इसका छाया पेटीकोट है।
ନାଇଁ, ହଁ, ସେଇ ଗୋଟେ
ବୁଢ଼ୀ ହେଲା ନା।
ବୁଢ଼ୀ।
ମାଡ଼ ଖାଇବି ବୁଢ଼ୀ ପିଲା ଲୋକ ବୁଢ଼ୀ ଉଲ୍ଟା କଥା। और एक छोटी मैचिंग।
कितने साल का?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଗାଁ ପିଲାଟି। ମୁହଁଟା ଦେଖାଉନି, ମୁଁ ଟିକେ ପାଖକୁ ଯାଏ।
ଉଠେ, ଉଠେ, ଉଠେ।
ହଁ,
ସାଙ୍ଗ ହେଇକି ଫଟୋ ଉଠେ।
ନା, ଫଟୋ ଉଠୁନି। ଇଏ ଆମର ଗାଁ ପିଲାଟି, ଘର ପାଖ ପିଲାଟି। ଖାଲି ତମେ ଆଇଛ, ଚାଲ।
ଭିଡ଼ିଓ ବନଉଛ, ଆମେ ଦି ଜଣ ଘର ପାଖ ପିଲା।
ହଁ, ଇଏ ଆମ ଘର ପାଖ ପିଲା, ଇଏ ଆମ ଘର ତାଙ୍କ ଘର ଆଚ୍ଛା, ଆମ ଘର ପଛପଟ।
ଆମେ ଦି ଜଣ ଘର ପଛପଟର ପିଲା।
ତମେ କାହିଁ ଆମ ଝିଅ ଘରକୁ ଆସିକି କ'ଣ ଏଇଟା କ'ଣ ଖାଉଛ?
ଆମ ଘର।
ଏଇଟା ମସଲା।
ମସଲା ପୁରୀ, ସିଝା ବାଦାମ, କେକ୍।
ଖାଉଛୁ। କେକ୍। ହଁ।
ଆମ ଝିଅ ଘରକୁ ଆସିକି ତମେ ଖାଇ ଖୁଆ ଦେଇ ପଳେଇବ।
ଏଇ ଖାଲି ଆସିବୁ, ମିଠା ମିଠି ଧରିକି ଆଇଛି।
କାଇଁ ମୁଁ ଦେଖିବି। ଓ ସରି, ଏଇଟା ଗାଁ ପିଲା ଦି ଜଣ ଧରିକି ଆଇଛ ନା ଜଣେ ଧରିକି ଆଇଛି?
ଦିଅ ଦିଅ।
ଆଉ କ'ଣ ଜାଣିଲ? ଓ, ଏଇଟା କହିହବନି ସିକ୍ରେଟ କଥା, କାରଣ ଏଇ ଦି ଜଣ ଅଛନ୍ତି ଖୁବ। ଆଉ ଯାହା ଆସିଛି ସିକ୍ରେଟ କହିନେ ଇଏ ଦି ଜଣ ଏଇନା ଶୋଇ ପଡ଼ିବା ସେ ଡବା ଭିତରେ। କାହା ଘର ଏଇଟା? ଏଇଟା ତ ଆମ ଘର, ତମ ଘର? ଆମ ଘର କୋଉଠି? ଆମ ଘର
ହାଇଦ୍ରାବାଦ।
ହୁଁ, ହାଇଦ୍ରାବାଦ। ଏଇଟା ତ ଆମ ଘର। କାଲି ତମେ ପଳେଇବ ସବୁ, ଯିବ ନା?
କପିଳା କୁଆଡ଼େ ହେଇଯାଇଥିଲା?
ହଁ?
ଚଗଲା କୁଆଡ଼େ ଗଲା?
ଏଇ ଭାଇ।
ଚଗଲା ପାଠ ପଢିତେ ଯାଇଛି।
ଚଗଲା ଖାଇନି ତ? ଅଛି ଅଛି ଅଛି।
ଏଇ ପିଲାଟି ଆମର ଏଇନା ଆଇଲେ ସାଇକେଲ ସଜାଡ଼ିକି ବର୍ତ୍ତମାନ। ଆଉ
ପଢିବାକୁ ଯାଇଥିଲା।
ପଢ଼ିବାକୁ ଯାଇଥିଲ କୋଉଠିକି?
ଉପରକୁ ଯାଇଥିଲା ଗଗନ ହେଇକିନା।
କାହିଁ, ସେ ବା ସାଇକେଲ ଧରିକି ଆଇଲା।
ପମ୍ପ ମାରିତେ ଯାଇଥିଲା।
ସାଇକେଲ ବନେଇ ଯାଇଥିଲା।
ହଉ, ଆମେ ସେତିକି ବ୍ଲଗ୍ ହେଇଥାଉ। ଯଦି ବ୍ଲଗ୍ରେ ମୁଁ ନାଗିକି ରହିବି, ଚିକେନଟା ରୋଷେଇ ବନ୍ଦ।
ନା ନା।
ଚିକେନ ରୋଷେଇ କଲେ ବ୍ଲଗ ବନା।
ଆଉ ଏଠି ଆମର ବର୍ତ୍ତମାନ ପନିରଟି ବନା ହେଉଛି। ଭାତ ବସି। ପନିର କାହିଁ?
ପନିର ହେଇ।
ଓ, ଇଏ ପନିର। ଆମର ନାଇଟି ପିନ୍ଧିକି ମୋବାଇଲ ଧରିଥିବା ବସିଥିବା ଲୋକଟି
ଖଟିବାକୁ ପଡୁଛି।
ଖଟୁଛନ୍ତି।
ନିଜ ଘର ବା, ନିଜ ଘରେ କୁକୁର, ପର ଘରେ ଠାକୁର।
ଏଇ ନାଇଟି ପିନ୍ଧିକି ବସିକି ମୋବାଇଲ କେଞ୍ଚିବା ଲୋକଟି ଖଡ଼ିକା ଧରିଛନ୍ତି।
ଖଡ଼ିକା ଧରିଛି।
ହଁ।
ଏଇଟା ବାପ।
ମୁଁ ରସୁଣ ଛଡ଼େଇ ସାରେ, ତାପରେ ବ୍ଲଗ୍ କରିବି।